ବିଶ୍ୱ ରେକର୍ଡ କରିଛି ବାତ୍ୟା ଫ୍ରେଡି। ଭାରତ ମହାସାଗରରେ 32 ଦିନ ରହି ରେକର୍ଡ କରିଛି ସାଇକ୍ଲୋନ୍ ଫ୍ରେଡି। ଦୁଇ ଦୁଇ ଥର କରିଛି ଲ୍ୟାଣ୍ଡଫଲ୍। ସ୍ଥଳଭାଗକୁ ହିଟ୍ କରିବା ପରେ ପୁଣି ବଳ ଗୋଟାଉଛି ଫ୍ରେଡି। ଭାରତ ମହାସାଗରରେ 32 ଦିନ ରହି ବିଶ୍ୱ ରେକର୍ଡ କରିଛି ବାତ୍ୟା। ଅଷ୍ଟ୍ରେଲିଆ ଉପକୂଳରେ ସୃଷ୍ଟି ହୋଇ ଆଫ୍ରିକା ଉପକୂଳକୁ ଅଗ୍ରସର ହେଉଛି। ଦୁଇଥର ଆଫ୍ରିକା ଉପକୂଳରେ ରଚିଲାଣି ତାଣ୍ଡବ। ମୋଜାମ୍ବିକ୍ ଓ ମାଡାଗାସ୍କରରେ ଦୁଇଥର ତାଣ୍ଡବ ରଚିଛି। ଫେବୃଆରୀ ଶେଷରେ ଦୁଇ ଦେଶରେ 21 ଜୀବନ ନେଇଥିଲା। ହଜାର ହଜାର ଘର ଭାଙ୍ଗିଲାଣି ବାତ୍ୟା ଫ୍ରେଡି। ଏବେ ଦ୍ୱିତୀୟ ଥର ମାଡାଗାସ୍କରରେ 8 ଜୀବନ ନେଲା ବାତ୍ୟା। ଏହା ଏବେ ମୋଜାମ୍ବିକ୍ ଆଡ଼କୁ ଅଗ୍ରସର ହେଉଛି। 11 ତାରିଖ ବେଳକୁ ଏହା ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଖାପାଖି 8000 କିଲୋମିଟର ଅତିକ୍ରମ କରିଛି ବାତ୍ୟା। ପୁରା ଭାରତ ମହାସାଗର ଓ ମାଡାଗାସ୍କର ଯାଏ ଏହାର ଯାତ୍ରା ବିରଳ। ବାତ୍ୟାର ଏଭଳି କରାଳ ରୂପ ଦେଖି ସାରା ବିଶ୍ୱ ଏବେ ଚକିତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାତ୍ୟାର ଏଭଳି କରାଳ ରୂପ ଦେଖି ସାରା ବିଶ୍ୱ ତ ଚକିତ। ବାସ୍ତବରେ ଫ୍ରେଡିର ଇଏ ଭୟଙ୍କର ରୂପ ବର୍ତ୍ତମାନ ଆମେ ଦେଖୁଛେ, ସାରା ବିଶ୍ୱ ଯାହାକୁ ଦେଖୁଛି। ପ୍ରଫେସର ପଟ୍ଟନାୟକ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ବର୍ତ୍ତମାନ ଏ ବିଶ୍ୱ ରେକର୍ଡ ବାତ୍ୟାର ଯେଭଳି ଭାବରେ ଦେଖୁଛେ, ମାସେରୁ ଅଧିକ ସମୟ ଧରି ଇଏ ବଳ ଗୋଟଉଛି, ପୁଣି ଥାର୍ଡ ଲ୍ୟାଣ୍ଡଫଲ୍ ପାଇଁ ଇଏ ପ୍ରିପେୟାର ହେଲାଣି, କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା, ଏଇଟା ବର୍ତ୍ତମାନ ଆମର ଯୋଉ ୱାର୍ଲଡ ରେକର୍ଡ କରିସାରିଛି ଅଲରେଡି, ଯୋଉ ତାର 32 ଦିନର ବର୍ତ୍ତମାନ ଯୋଉ ଲାଇଫ ସାଇକେଲ, ସେ ବୋଧେ 35 ଦିନ ବି କ୍ରସ୍ କରିଯିବ। ଆଉ ସବୁଠୁ ବେଶୀ ଦୀର୍ଘ ଡିଷ୍ଟାନ୍ସ ବି କଭର କରିଛି। ତେଣୁ ସେଇଟା ହିଷ୍ଟୋରିକାଲି ଦକ୍ଷିଣ ଗୋଲାର୍ଦ୍ଧ ହଉ କି ଉତ୍ତର ଗୋଲାର୍ଦ୍ଧ ହଉ ରେ ସବୁଠୁ ହିଷ୍ଟୋରିକ, ସବୁଠୁ ବେଶୀ ଦିନ ମାନେ ଲଞ୍ଜିଭିଟି ଲାଇଫ ସାଇକେଲର ଷ୍ଟର୍ମ ରୂପେ ଅଲରେଡି ପରିଗଣିତ ହେଇସାରିଲାଣି। ଆଉ ବର୍ତ୍ତମାନ ସେ ପୁଣି ଥାର୍ଡ ଲ୍ୟାଣ୍ଡଫଲ୍ ଆଡ଼କୁ ଅଗ୍ରସର ହଉଛି ମୋଜାମ୍ବିକକୁ। ଆଉ ତାର ଲାଇଫ ସାଇକେଲରେ ଅଲମୋଷ୍ଟ 6 ଥର ତାର ଇଣ୍ଟେନ୍ସିଫିକେସନ, ଘନୀଭୂତ ପ୍ରକ୍ରିୟା ହେଇସାରିଛି। ଆଉ ତେଣୁ ଇଏ ଗୋଟେ ହିଷ୍ଟୋରିକ ଷ୍ଟର୍ମ। ବର୍ତ୍ତମାନ କ୍ୟାଟେଗୋରୀ 3 ମେଣ୍ଟେନ୍ କରୁଛି, ଆରାଉଣ୍ଡ 170ରୁ 200 କିଲୋମିଟର ପର ଆୱାର ୱିଣ୍ଡ। ଯଦିଓ ଲାଗୁଛି ଲ୍ୟାଣ୍ଡଫଲ୍ ପୂର୍ବରୁ ଟିକେ ଦୁର୍ବଳ ହେଇଯାଇପାରେ, ତଥାପି ବହୁତ ବିପଜ୍ଜନକ ସିଷ୍ଟମ ମୋଜାମ୍ବିକକୁ ସେକେଣ୍ଡ ଟାଇମ୍ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଶୁକ୍ରବାର ରାତି ଶନିବାର ସକାଳ।
ଆଜ୍ଞା, ଏବଂ ପ୍ରଫେସର ପଟ୍ଟନାୟକ, ଆମେ ପୂର୍ବରୁ ବି ଆର ମାସେରୁ ଅଧିକ ସମୟ ଧରି ଇଏ କରାଳ ରୂପ ତାର ଦେଖାଉଛି। ଗୋଟେ ବାତ୍ୟାର ଏଭଳି ଲାଇଫ ଲଙ୍ଗ କୁ ଆପଣ କିଭଳି ଦେଖୁଛନ୍ତି? ମାସେରୁ ଅଧିକ ସମୟ ଧରି ଗୋଟେ ବାତ୍ୟା ଜୀବିତ ରହୁଛି, ଜୀବିତ ଅବସ୍ଥାରେ, ଏବଂ ସେ ବଳ ଗୋଟଉଛି, ଅଧିକ ସକ୍ରିୟ ବି ହେଉଛି।
ଆଜ୍ଞା, ଏଇଟା ଗୋଟେ ନୂଆ ପ୍ରକାର ମାନେ ସାଇକ୍ଲୋନ, ଯୋଉଟା ଆମର ଯୋଉ ରେଗୁଲାର ସାଇକ୍ଲୋନ ବହୁତ ତଫାତ ତାର ରହୁଛି। ତାର ଅବକ୍ଷୟ ପୁଣି ତାକୁ ପୁଣି ସଂଗଠିତ ହବାକୁ ବାରମ୍ବାର ସେଇ ଯୋଉ ମୋଜାମ୍ବିକ ଚ୍ୟାନେଲ ଆଉ ମାଡଗାସ୍କର ରିଜନରେ ଓସନର କଣ୍ଡିସନ ବି ଭଲ ଅଛି, ଆଟମୋସ୍ଫିୟର କଣ୍ଡିସନ ବି ଭଲ ଅଛି। ବାରମ୍ବାର ତାକୁ କ୍ୟାଟାଗୋରୀ 3, କ୍ୟାଟାଗୋରୀ 4 ଆଡ଼କୁ ଇଣ୍ଟେନ୍ସିଫାଇ କରୁଛି। ଓଭରଅଲ୍ ଆମର ଯୋଉ ଦକ୍ଷିଣ ଗୋଲାର୍ଦ୍ଧରେ ଏଇ ସିଜନରେ ଦିଟା କ୍ୟାଟାଗୋରୀ 5 ଷ୍ଟର୍ମ ହେଇସାରିଲାଣି। ବହୁତ ଆକ୍ଟିଭ ସିଚୁଏସନ ବର୍ତ୍ତମାନ ପ୍ରିଭେଲ କରୁଛି। ଇଏ ତାର ଗୋଟେ ପ୍ରକାର ଏକ୍ଜାମ୍ପଲ ଯେ ଯଦି ସମୁଦ୍ର ତାପମାତ୍ରାରେ ବୃଦ୍ଧି ଘଟେ ଆଉ ଆଟମୋସ୍ଫିୟରିକ ତାପମାତ୍ରାରେ ବୃଦ୍ଧି ଘଟେ, ତାହେଲେ ଏଇଭଳିଆ ସିଷ୍ଟମର ଯୋଉ ଲଞ୍ଜିଭିଟି ବହୁତ ବଢିଯିବ ଆଉ ବାରମ୍ବାର ଗୋଟିଏ ଜାଗାକୁ ଇମ୍ପାକ୍ଟ କରିବାର ବି ସମ୍ଭାବନା ରହୁଛି।
ଅର୍ଥାତ୍ ଆମେ ଏକଥା କହିପାରିବା ପ୍ରଫେସର ପଟ୍ଟନାୟକ ଯେ ଆପଣ ଯେମିତି କହିଲେ, ଯଦି ଆଟମୋସ୍ଫିୟର ଭଲ ଥିବ, ଅନୁକୂଳ ରହିଥିବ ପାଗ ଏବଂ ବାତ୍ୟା ପାଇଁ, ବାତ୍ୟା ସୃଷ୍ଟି ପାଇଁ, ତେବେ ଏହା ସମୁଦ୍ର ଭିତରେ ଅଧିକ ସମୟ ତାର ଲଞ୍ଜିଭିଟି ରହିପାରିବ, ଅଧିକ ମାତ୍ରାରେ ଏହା ସକ୍ରିୟ ରହିପାରିବ ଏବଂ ସେତିକି ମାତ୍ରାରେ କ୍ଷୟକ୍ଷତି ଘଟାଇବ ଯେତିକି ଫାର୍ଷ୍ଟ ଲ୍ୟାଣ୍ଡଫଲ୍ ବେଳେ ଇଏ ଘଟେଇଥିଲା। ଏଇ ଥାର୍ଡ ଲ୍ୟାଣ୍ଡଫଲ୍ ବେଳେ ବି ତାର ତୀବ୍ରତା ସେତିକି ରହିବ। ପ୍ରଫେସର ପଟ୍ଟନାୟକ, କ'ଣ ଆକଳନ କରାଯାଉଛି?
ଆଜ୍ଞା, ତାର ଫାର୍ଷ୍ଟ ଲ୍ୟାଣ୍ଡଫଲରେ ବୋଧେ କାଜୁଆଲିଟି ସଂଖ୍ୟା 16 କି 20ଟା ଥିଲା। ବହୁତ ଫ୍ଲଡ ବି କରେଇଥିଲା ମୋଜାମ୍ବିକରେ, ମାଡଗାସ୍କରରେ। କିନ୍ତୁ ଏଥରକ ମାଡଗାସ୍କରରେ ଯଦିଓ କମ ପ୍ରଭାବ ଅଛି ବର୍ଷାର ବେଶୀ, କିନ୍ତୁ ପବନର କମ ପ୍ରଭାବ ଅଛି। କିନ୍ତୁ ବର୍ତ୍ତମାନ ସେ ମୋଜାମ୍ବିକ ଆଡକୁ ଅଗ୍ରସର କରୁଛି। କ୍ୟାଟାଗୋରୀ 3 ବି ମେଣ୍ଟେନ କଲେ ଅପ୍ ଟୁ 200 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ଆଉ ଷ୍ଟର୍ମ ସର୍ଜ ଆଉ ୱେଭ୍ ହାଇଟ୍ 5ରୁ 7 ମିଟର ପର୍ଯ୍ୟନ୍ତ ଆସିପାରେ। ପ୍ରବଳ ମାତ୍ରାରେ ବର୍ଷା ଦେଇପାରେ, 200-300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦେଇପାରେ। ଆଉ ଲାଗୁଛି ଆର ହପ୍ତାରେ ତାର ଆର ହପ୍ତା ଏଣ୍ଡ ଆଡକୁ ମତେ ଲାଗୁଛି ତାର ଲାଇଫ ସାଇକେଲ ଯୋଉ 6 ଫେବୃଆରୀ ଷ୍ଟାର୍ଟ ହେଇଥିଲା ଅଷ୍ଟ୍ରେଲିଆ ପାଖାପାଖି ଅଞ୍ଚଳରେ, ମତେ ଲାଗୁଛି ତାର ଲାଇଫ ସାଇକେଲ ସରିବ। କିନ୍ତୁ ଯଦିଓ କିଛିଟା ମଡେଲ ପୁଣି ପ୍ରୋଜେକ୍ସନ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ନିହାତି ଭାବରେ ଯଦି ଆମେ କହିବା, ଇଏ ଯୋଉ ବାତ୍ୟାକୁ ଆମେ ଦେଖୁଛେ, ବିଶ୍ୱ ରେକର୍ଡ ବର୍ତ୍ତମାନ କଲାଣି, ମାସେ ହେଲାଣି ବର୍ତ୍ତମାନ ସମୁଦ୍ର ଭିତରେ ରହିଛି ଏବଂ ଯେଉଁଭଳି ଭାବରେ ବଳ ଗୋଟଉଛି, ଆଗକୁ ଆଗକୁ ବଢୁଛି, ୟା ପୂର୍ବରୁ ଏଭଳି ବାତ୍ୟାର ନଜିର ରହିଛି କି ନାହିଁ ତା ତ କହିବା ଗୋଟେ ପ୍ରକାର ମୁସ୍କିଲ, କିନ୍ତୁ ଇଏ ବର୍ତ୍ତମାନ ବିଶ୍ୱ ରେକର୍ଡ ଗୋଟେ ପ୍ରକାରର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।